ବ୍ଲାଉଜର ଆମେ ଫାଷ୍ଟ ବ୍ୟାକ୍ ପାର୍ଟ ସିଲେଇ କରିବା। ଆମର ହେଉଛି ମେନ୍ ଫେବ୍ରିକ୍ ଅଛି, ତା ଉପରେ ଲାଇନିଂ ପକାଇବା। ଓଲଟା ପଟ ଅଛି, ଓଲଟା ପଟେ ଲାଇନିଂ ପକାଇକି ପ୍ରଥମେ କ'ଣ କରିବା, ବେକ ଚାରିପଟେ ସିଲେଇ ପକାଇଦେବା। ବେକ ସିଲେଇ ସରିଲା ପରେ ତା ଚାରିପଟେ ସିଲେଇ ପକାଇବା। ଏବେ କ'ଣ କରିବା, 1 ଇଞ୍ଚରେ ପ୍ଲିଟ୍ ପକାଇଦେବା। ସାଇଜ୍ ଯାଇ ଭାଙ୍ଗିଦେବା। ଯେଉଁ କଟ୍ ଚିହ୍ନ ଦେଇଥିଲେ ସେଇଥିରେ 1 ଇଞ୍ଚରେ ପ୍ଲିଟ୍ ପକାଇଦେବା। ଏପଟେ ଗୋଟେ ପକାଇବା, ସେ ଆର ପଟରେ ଗୋଟେ ପକାଇଦେବା। ପ୍ଲିଟ୍ ପକାଇଦେଲେ କଟୋରୀ ପାର୍ଟ ସିଲେଇ କରିବା, ଆମ୍ନା ସାମ୍ନା ରଖିବା, ତା ଉପରେ ଲାଇନିଂ ପକାଇକି ସିଲେଇ ପକାଇଦେବା। ଏବେ ତା ଚାରିପଟେ ସିଲେଇ ପକାଇଦେବା। ଚାରିପଟେ ସିଲେଇ ପକାଇଦେଲେ। ଏବେ ଯେଉଁ ଅଧିକା କପଡ଼ା ଯେଉଁ ଅଛି ସବୁ କାଟିଦେବା। ଏ ପାର୍ଟଟା ଯେମିତି କାଟିଲେ ଆର ପାର୍ଟଟା ବି ସେମିତି କାଟିଦେବା। ଥାର୍ଡ଼ ପାର୍ଟ ବି ଲାଇନିଂ ଜଏଣ୍ଟ କରି ତା ଏକ୍ସଟ୍ରା କପଡ଼ା ସବୁ କାଟି ଦେଇଛେ। ସବୁ ପାର୍ଟ ଗୁଡ଼ା ଜଏଣ୍ଟ କରି ଏକ୍ସଟ୍ରା କପଡ଼ା ସବୁ କାଟି ଦେଇଛେ। ଇଏ ହେଉଛି ସେକେଣ୍ଡ ପାର୍ଟ ଅଛି। ଏବେ କ'ଣ କରିବା, ଫାର୍ଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟ ସାଇଜ୍ କରି ରଖିଦେବା, ଯେମିତି କାଜପଟି ହୁକପଟି ଠିକ୍ସେ ରହେ, ଭି ପଟି ଯେମିତି ଠିକ୍ସେ ରହେ, ସାମ୍ନାସାମ୍ନି ରହିବା ଦରକାର। ତଳପଟେ ଭି ପଟି ଜଏଣ୍ଟ ବି ରହିବା ଦରକାର। ଏବେ କ'ଣ କରିବା, ଫାର୍ଷ୍ଟ ପାର୍ଟ ଉପରେ ସେକେଣ୍ଡ ପାର୍ଟ ରଖିକି ସିଲେଇ କରିବା। ଆମେ କଟୋରୀ ରେଡ଼ି କରିଦେଲେ। ଏବେ କ'ଣ କରିବା, ପ୍ଲିଟ୍ ପକାଇବା। ମିଡ଼ିଲ୍ ପଏଣ୍ଟରୁ ଭାଙ୍ଗିକି ଯେଉଁ କଟ୍ ଚିହ୍ନ ଦେଇଥିଲେ ପ୍ଲିଟ୍ ପାଇଁକି, ସେଇଠି ହାଫ୍ ଇଞ୍ଚରେ ଗୋଟେ ପ୍ଲିଟ୍ ପକାଇବା। ହାଫ୍ ଇଞ୍ଚରେ ପକାଇଲେ 1 ଇଞ୍ଚରେ ପ୍ଲିଟ୍ ପଡ଼ିଯିବ, ଏପଟ ହାଫ୍ ସେପଟ ହାଫ୍। ଆମର କଟୋରୀ ରେଡ଼ି ହେଇଗଲା। ଏବେ କ'ଣ କରିବା, ମୂଳ କଟୋରୀ ଆମର 5 ଇଞ୍ଚ 2 ସୁତ, 5 ଇଞ୍ଚ 2 ସୁତ। ଆଉ ଯେଉଁ ଏକ୍ସଟ୍ରା ଯେଉଁ ରହିଲା ଏପଟେ ସିଲେଇ ଯିବ, କାଜପଟି ହୁକପଟି ସେପଟେ। ଆମର ଦୁଇଟାକ କଟୋରୀ ପାର୍ଟ ରେଡ଼ି କରିଦେଲେ। ଏବେ କ'ଣ କରିବା, ଥାର୍ଡ଼ ପାର୍ଟ ଜଏଣ୍ଟ କରିବା। ଥାର୍ଡ଼ ପାର୍ଟ ଦେଖିଦେବା, ଥାର୍ଡ଼ ପାର୍ଟ କଟୋରୀ ଠିକ୍ ଅଛି କି ନାହିଁ, ଆମର ପୁରା ପରଫେକ୍ଟ। ଥାର୍ଡ଼ ପାର୍ଟ ଆଉ କଟୋରୀ ସମାନ ଭାବେ ସାଇଜ୍ ଭାବେ ରଖିବା, ରଖିକି ସିଲେଇ ପକାଇଦେବା।
ଦୁଇଟା କଟୋରୀରେ ଥାର୍ଡ଼ ପାର୍ଟ ଜଏଣ୍ଟ କରିଦେଲେ। ଏବେ ଦେଖିଦେବା ମିଡ଼ିଲ୍ ସିଲେଇ, ଏ ଯେଉଁ ମିଡ଼ିଲ୍ ସିଲେଇ ସେମ୍ ଅଛି କି ନାହିଁ। ସେମ୍ ଅଛି। ଏବେ କ'ଣ କରିବା? ଭି ପଟି ଜଏଣ୍ଟ କରିବା। ଏବେ ଭି ପଟି ଜଏଣ୍ଟ କରିବା। ଭି ପଟି କ'ଣ କରିବା? କଟୋରୀ ଉପରେ ପକେଇକି ସାଇଜ୍ ଭାବରେ ଏବେ ମାର୍କ ଦେଇଦେବା। କଟୋରୀ ଉପରେ ଭି ପଟି ପକେଇକି ଏବେ ମାର୍କ ଦେଇଦେବା। ମାର୍କ ଦେଇଦେବା। ମାର୍କ ଦେଇ ସାରିଲା ପରେ ତଳ ପଟ ସିଧା ଅଛି କି ନାହିଁ ତାହା ବି ଦେଖିବା ଏବଂ ସାଇଡ଼୍ଟା କେତେ ଆସିଲା ମାର୍କ ଅନୁସାରେ ଭି ପଟି ପକେଇକି ମାପିକି ଦେଖିବା। ବ୍ୟାକ୍ ସାଇଡ଼୍ଟା ବି ସାଇଡ଼୍ଟା ମାପିକି ଦେଖିବା। ଯଦି ସେମ୍ ହେବ, ତାହେଲେ ଭି ପଟି ସେଇ ମାର୍କ ଅନୁସାରେ ସିଲେଇ କରିବା। ମାପିଦେବା। ଆମର ଆସିଯାଉଛି 8 ଇଞ୍ଚ। ଫ୍ରଣ୍ଟ ପାର୍ଟର ସାଇଡ଼୍ ହେଉଛି 8 ଇଞ୍ଚ। ଦେଖିବା ବ୍ୟାକ୍ ପାର୍ଟର ସାଇଡ଼୍ କେତେ ଅଛି। ଇଏ ବି ସେଇ 8 ଇଞ୍ଚ ଅଛି, ସେମ୍ ଅଛି। ସେଇ ମାର୍କ ଅନୁସାରେ ଆମେ ଭି ପଟି ଜଏଣ୍ଟ କରିବା। ଭି ପଟି ଜଏଣ୍ଟ କରିଦେଲେ ଯେଉଁ ବେସାଇଜ୍ ଅଛି ତାକୁ ସାଇଜ୍ କରିଦେବା। ଭି ପଟି ଉପରେ ଦୁଇଟା ଡବଲ୍ ସିଲେଇ ପକାଇଦେବା। କମର ମାପିକି ଦେଖିଦେବା, ଠିକ୍ ଅଛି। ଆମେ ସେମ୍ ଭାବରେ ଅଛି କି ନାହିଁ ଦୁଇ ପଟ ସାଇଡ଼୍ ସେମ୍ ଭାବରେ ମାପିଦେବା। ଦେଖିବା ଠିକ୍ ଅଛି କି ନାହିଁ, ସମାନ ଅଛି। ବ୍ୟାକ୍ ପାର୍ଟ ଆଣିକି ତାର ବି ସାଇଡ଼୍ଟା ଦେଖିଦେବା, ପୁରା ଠିକ୍ ଅଛି। ଆଗ ପଟ ପଛ ପଟ ସମାନ ଅଛି, ପୁରା ସମାନ ଅଛି। ଯେଉଁ ଅଧିକା ଯେଉଁ ରହୁଛି ସେ କମର ପଟି ଲାଗିଲା ବେଳେ ସମାନ ହେଇଯିବ। ଏବେ ଭି ପଟି ଉପରେ ସୁନ୍ଦର ପାଇଁ ଡବଲ୍ ସିଲେଇ ପକେଇ ଭି ପଟି ଜଏଣ୍ଟ କରିଦେଲେ। ସେମ୍ ଭାବରେ ଦେଖିଦେବା ମିଡ଼ିଲ୍ ପଏଣ୍ଟ ଆଉ ଭି ପଟି ସମାନ ଅଛି କି ନାହିଁ, ସେମ୍ ଅଛି। ଏବେ ତାକୁ ସାଇଜ୍ କରିଦେବା। 1.5 ଇଞ୍ଚ ଚଉଡ଼ାର ମେନ୍ ଫେବ୍ରିକ୍ ଏବଂ ଲାଇନିଂ ସେମ୍ ଭାବରେ କାଟିକି ଯେତିକି ଆମର ଲମ୍ବ ଅଛି ହୁକ ପଟି ସେଇ ଅନୁସାରେ କାଟିକି ଏବେ କ'ଣ କରିବା, ତା ଉପରେ ସିଧା ପଟେ ଆମେ ତଳ ପଟେ ରଖିବା ମେନ୍ ଫେବ୍ରିକ୍ ପକେଇକି ସିଧା ସିଲେଇ ପକେଇଦେବା। ଏବେ କ'ଣ କରିବା, ତା ଉପରେ ଗୋଟେ ଚାପ ସିଲେଇ ପକେଇଦେବା। ତା କର ଟିକେ ଅଳ୍ପ ମୋଡ଼ିକି ସିଲେଇ ପକେଇଦେବା। ହୁକ ପଟି ସିଲେଇ କରିଦେଲେ। ଏବେ କ'ଣ କରିବା, ଅଳ୍ପ ମୋଡ଼ିକି ସିଧା ସିଲେଇ ପକେଇଦେବା। ଆମେ ସିଲେଇ ପକେଇଦେଲେ। ଏବେ କ'ଣ କରିବା, ଦେଖିଦେବା ଠିକ୍ ଅଛି। ହେମ୍ କରିବା ନା ମେସିନ୍ ଏକ୍ସଟ୍ରା କପଡ଼ା ଗୁଡ଼ା କାଟିଦେବା। ଏବେ କାଜ ପଟି ସିଲେଇ କରିବା। ଆମେ ସେଇ 1.5 ଇଞ୍ଚ ଚଉଡ଼ାରେ ଲାଇନିଂ ଆଉ ମେନ୍ ଫେବ୍ରିକ୍ କାଟିବା। ଆର ଓଲଟା ପଟେ ସିଲେଇ ପକାଇବା। ମେନ୍ ଫେବ୍ରିକ୍ ତଳକୁ ରହିବ, ଉପରେ ରହିବ ଲାଇନିଂ। ଏବେ ସିଧା ସିଲେଇ ପକାଇଦେବା। ଏକ୍ସଟ୍ରା କପଡ଼ା କାଟିଦେବା। ତା ଉପରେ ଗୋଟେ ନଖରେ ପ୍ରେସ୍ କରିକି ଅଳ୍ପ ମୋଡ଼ିକି ଯେଉଁଠି ସିଲେଇ ପକାଇଥିଲେ ତାରି ଉପରେ ରଖିକି ସିଲେଇ ପକାଇବା, ଯେମିତି ହାଫ୍ ଇଞ୍ଚ ଆମର ଅଧିକା ରହୁଥିବ।
ଏକ୍ସଟ୍ରା କପଡ଼ା ଗୁଡ଼ା ସବୁ କାଟିଦେବା। ସାଇଜ୍ ହେଇଗଲା। ତାପରେ ଆଉ ଗୋଟେ ସିଲେଇ ପକାଇଦେବା। ଆମର ଫ୍ରଣ୍ଟ ପାର୍ଟ ରେଡ଼ି ହେଇଗଲା। ପଛ ଭାଗ ପକାଇଦେଲେ ସାଇଜ୍ ଭାବରେ। ଏବେ କ'ଣ କରିବା, ତା ଉପରେ ଫ୍ରଣ୍ଟ ପାର୍ଟ ପକାଇବା। ଫ୍ରଣ୍ଟ ପାର୍ଟ ପକାଇକି ଦେଖିଦେବା ଠିକ୍ ଅଛି କି ନାହିଁ। ସବୁ ଠିକ୍ ଅଛି। ଏବେ କ'ଣ କରିବା, କାନ୍ଧ ଜଏଣ୍ଟ କରିଦେବା। କାନ୍ଧ ଜଏଣ୍ଟ କରିଦେଲେ। ଏବେ କ'ଣ କରିବା, କ୍ରସ୍ ପଟି ବେକରେ ଜଏଣ୍ଟ କରିଦେବା। ମୁଁ କ୍ରସ୍ ପଟି 1.5 ଇଞ୍ଚ ଚଉଡ଼ାରେ ରେଡ଼ି କରିଛି। ଆକୁ କ'ଣ କରିବା, ଡବଲ୍ କରିଦେବା। ଡବଲ୍ କରିକି ଲଗେଇବା। କ୍ରସ୍ ପଟି ଜଏଣ୍ଟ କରିବା, ସାଇଜ୍ ଭାବେ ମୋଡ଼ି ଦେଇକି ଏବେ ଲଗେଇଦେବା। କ୍ରସ୍ ପଟି ଲଗେଇଦେଲେ। ଏବେ କ'ଣ କରିବା, ଛୋଟ ଛୋଟ କଟ୍ ଦେଇଦେବା। ଏବେ କ'ଣ କରିବା, ଚାପ ସିଲେଇ ପକାଇଦେବା। ଚାପ ସିଲେଇ ପକାଇଦେଲେ। ଏବେ ଯେଉଁ ଏକ୍ସଟ୍ରା ଅଧିକା ଯେଉଁଗୁଡ଼ା ବାହାରିକି ରହିଛି, ତାକୁ ସାଇଜ୍ ଭାବେ କାଟିଦେବା। ଆମ ବେକରେ ହେମ୍ ସିଲେଇ ପକାଇଦେଲେ। ଆମ ବେକ ରେଡ଼ି ହେଇଗଲା, ସୁନ୍ଦର ବି ଦେଖାଯାଉଛି। ଏବେ କ'ଣ, ମୁଁ ହାତ ରେଡ଼ି କରି ରଖି ହାତ ଲଗାଇବା ପୂର୍ବରୁ ଆଉ ସାଇଜ୍ କରିଦେବା। ବେସାଇଜ୍ ଅଛି। ଦୁଇ ପଟ ସାଇଡ଼୍ ଦେଖିଦେବା ଠିକ୍ ଅଛି କି ନାହିଁ, ସମାନ ଅଛି କି ନାହିଁ। ଦୁଇ ପଟ ସାଇଡ଼୍ ସମାନ ଥିଲେ ଆମ ହାତ ଲଗାଇବାକୁ ସୁବିଧା ହେବ। ଆମେ ହାତ ରେଡ଼ି କରିଦେଇଥିଲେ। ଏବେ କ'ଣ କରିବା, ହାତ ଜଏଣ୍ଟ କରିବା। ଡିପ୍ ଭାଗଟା ଆମର ଫ୍ରଣ୍ଟ ପାଖେ ଯୋଡ଼େଇ ହେବ। ତ ମିଡ଼ିଲ୍ ପଏଣ୍ଟ, ମିଡ଼ିଲ୍ କାନ୍ଧର ମିଡ଼ିଲ୍ ପଏଣ୍ଟରେ ଆମେ ସିଲେଇ ଆରମ୍ଭ କରିବା। ଆମେ ଦୁଇଟା ଯାକ ହାତ ରେଡ଼ି କରିଦେଇଥିଲେ। ଏବେ ସାଇଜ୍ ଭାବେ ରଖିଦେବା, ତାପରେ ସିଲେଇ କରିବା। ହାତ ଲଗେଇଦେଲେ। ଏବେ କ'ଣ କରିବ, ସିଧା ପଟେ ସାଇଡ଼୍ରେ ସିଲେଇ ପକାଇଦେବା। କମର ପଟି ଲଗାଇବା। ମୁଁ 1.5 ଇଞ୍ଚ ଚଉଡ଼ାରେ କମର ପଟି ରେଡ଼ି କରିଛି, ସାଇଡ଼୍ ବି ସିଲେଇ କରିଦେଇଛି। ଏବେ ଖାଲି ଜଏଣ୍ଟ କରିବା। ହୁକ ପଟି ପାଖରେ ପୁରା ସାଇଜ୍ ଭାବେ ଧରିକି ତାପରେ ସିଲେଇ ପକାଇବା।
ଖୋଲିଦେଲେ, ତା ଉପରେ ଚାପ ସିଲେଇ ପକାଇଦେବା। ଏବେ କ'ଣ କରିବା? ହେମ୍ କରିଦେବା। ହେମ୍ ସିଲେଇ ସାରିଦେଲେ, ବାହାର ପଟକୁ ଦେଖାଯାଉନି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଏବେ କ'ଣ କରିବା? ଫିଟିଙ୍ଗ ମାରିବା, ଲୋଉଟେଇ ଦେବା। ଏବେ କ'ଣ କରିବା? ଫିଟିଙ୍ଗ ମାରିବା। ଆମର ସିଧା ପଟେ ସାଇଡ଼ଟା ସିଲେଇ ପକାଇ ଦେଇଥିଲେ, ଏବେ ଆକୁ ଏମିତି ଲୋଉଟେଇ ଦେବା। ହାତ ଜଏଣ୍ଟ ସମୟରେ ସେପଟେ ମୁଁ ସିଧା ପଟେ ସିଲେଇ କରିନଥିଲି, ଏପଟେ ସିଧା ହାତଟା ସିଲେଇ କରିବା। ଏଇଟା ଖୋଲା ରହିଛି, ଦେଖୁଛନ୍ତି। ଏବେ ସାଇଡ଼ ମାପିଦେବା ଆଗ। ଆମର କମର ହେଉଛି 26, 26ରୁ 6 4 ଭାଗରୁ 1 ଭାଗ ନେବା, ଆସିଯିବ 6 ଅଧେ, 6 ଇଞ୍ଚ ଅଧେ। ଆମର ସିଲେଇ, ଆମର ଚେଷ୍ଟ 32। ଆମର ଏଇଟା ହେଉଛି କାଜପଟି, ଏକ୍ସଟ୍ରା ଥାଏ ହାଫ୍ ଇଞ୍ଚଟା, ତାକୁ ଛାଡ଼ିକି ଯେଉଁଠି 8 ଇଞ୍ଚ ହେବ ସେଠି ମାର୍କ ଦେବା। ଏଠି ମାର୍କ ଦେଲେ, ତାପରେ କମର ହେଉଛି 26, 26 ହେଲେ 26ରୁ 4 ଭାଗ 1 ଭାଗ ନେବା, 6 ଇଞ୍ଚ ହାଫ୍, 6 ଇଞ୍ଚ ହାଫ୍ରେ ଏଠି ମାର୍କ ଦେବା। ସେମିତି କାଜପଟି ଛାଡ଼ିକି 6 ଇଞ୍ଚ ହାଫ୍ରେ ଏ ଯେଉଁଠି ମାର୍କ ଦେବା। ଏ ଯେଉଁ ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ଆମର ହାତର ମହୁରି ହେଉଛି, ହାତର ମହୁରି 10 ଇଞ୍ଚ। 10 ଇଞ୍ଚ ହେଲେ 2 ଭାଗରୁ 1 ଭାଗ ନେବା, 5 ଇଞ୍ଚରେ ମାର୍କ ଦେବା। ସେପଟେ ମାର୍କ ଦେଲେ, ଏପଟେ ସେମିତି ମାର୍କ ଦେଇଦେବା। ଆମର ହାତର ମହୁରି ହେଉଛି 10 ଇଞ୍ଚ, 10 ଇଞ୍ଚରୁ 2 ଭାଗରୁ 1 ଭାଗ ନେବା, 5 ଇଞ୍ଚରେ ମାର୍କ ଦେବା। ଟେପ୍ ପକେଇକି ଆମର ଯେଉଁଠି 5 ଇଞ୍ଚ ହେବ ସେଇଠି 5 ଇଞ୍ଚରେ ମାର୍କ ଦେଲେ। ତାପରେ ଚେଷ୍ଟ ହେଉଛି 32, 32ରୁ 4 ଭାଗରୁ 1 ଭାଗ ନେଲେ 8 ଇଞ୍ଚ। ଆମେ କ'ଣ କରିବା? 8 ଇଞ୍ଚ ଯେଉଁଠି ହେବ ମାର୍କ ଦେବା। ଏଠି 8 ଇଞ୍ଚ ହେଉଛି, ଏଠି ମାର୍କ ଦେବା। ତାପରେ କମର ହେଉଛି 26, 26ରୁ 6 ଇଞ୍ଚ ହାଫ୍ ଯେଉଁଠି ହେବ ସେଇଠି ଗୋଟେ ମାର୍କ ଦେବା। ମାର୍କ ଦେଲେ, ଏଠି ପଏଣ୍ଟ ଦେଲେ, ଏଠି ପଏଣ୍ଟ ଦେଲେ, ହାତର ଏଠି ପଏଣ୍ଟ ଦେଲେ। ଏବେ କ'ଣ କରିବା? ଏସବୁ ମିଶେଇକି ଗାର ଟାଣିଦେବା। ଏସବୁ ପଏଣ୍ଟ ମିଶେଇକି ଗାର ଟାଣିଦେଲେ, ଏଇ ଯେଉଁ ଗାର ମାର୍କ ଦେଲେ ସେଇ ମାର୍କ ଅନୁସାରେ ସିଲେଇ ପକାଇଦେବା। ଆମେ ଯେଉଁ ମାର୍କ ଦେଇଛେ ମାର୍କ ଅନୁସାରେ ସିଲେଇ ପକାଇଦେବା।